ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା କି ବାସ୍ତୁଭିତ୍ତିକ ଟପିକ୍ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଘର ଆରମ୍ଭ କରିବା ପୂର୍ବରୁ ଆମେ କରିଥାଉ ଭୂମି ପୂଜା। ଆମର ତିନୋଟି ଷ୍ଟେପ୍ ଦେଇକି ପୂଜା ହେଇଥାଏ। ଗୋଟେ ଘର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭୂମି ପୂଜା ହେଇଥାଏ। ତାପରେ ଆପଣଙ୍କର ଘର ଯେଉଁଦିନ ଆରମ୍ଭ ହେବ, ମୁଖ୍ୟ ଦ୍ୱାର ଯେତେବେଳେ ବସିବ ସେତିକିବେଳେ ମଧ୍ୟ ଗୋଟେ ପୂଜା ହେବ ଓ ଶେଷ ଯେତେବେଳେ ଗୃହ ପ୍ରବେଶ ହେବ ଶେଷ ପୂଜା। ତ ତିନୋଟି ପୂଜା ତିନୋଟି ଷ୍ଟେପ୍ ଦେଇକି ଯାଇଥାଏ। ସେତେବେଳେ ଆମର ପ୍ରଥମ କଥା ଆଜି ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଯେତେବେଳେ ପ୍ଲଟ୍ ଆମେ କିଣିଲେ ତ ସେ ଜାଗାଟି ଉପରେ ଭୂମି ପୂଜା କରାଯାଇଥାଏ। ମାତ୍ର ଭୂମି ପୂଜନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ଯେ ଆପଣଙ୍କର ବାସ୍ତୁ ପଥରଟି ପୋତା ହେବ କେଉଁଠି ବା ଆମର ଶିଳାନ୍ୟାସ କେଉଁ ଦିଗରେ କେଉଁ ଜାଗାରେ ହିଁ କରିବା ଦରକାର। ଯାହାର ଗଣିତ କହୁଛେ କି ଆପଣ ଦର୍ଶକ ବନ୍ଧୁ ଲେଖିକି ରଖନ୍ତୁ ଯେ ଭୂମି ପୂଜାରେ ମୁଖ୍ୟତଃ ଆମର ଯଦି ମାସ ଯେମିତିକି ସିଂହ ମାସ, କନ୍ୟା ମାସ ଏବଂ ତୁଳା ମାସ, ସୌର ମାସ ହିସାବରେ ଯେମିତି ଆପଣଙ୍କର ପଣା ସଂକ୍ରାନ୍ତିଠୁ ବର୍ଷ ଆରମ୍ଭ ହେଇଥାଏ, ଯାହାକୁ କୁହାଯାଇଥାଏ ମେଷ ମାସ, ତ ସେଇ କ୍ରମରେ ସିଂହ, କନ୍ୟା ଏବଂ ତୁଳା, ଯାହାକି ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ, ଏ ତିନୋଟି ମାସରେ ଆମେ ଯଦି ଦେଉଛେ ଶିଳାନ୍ୟାସ, ହେଲେ ସାଧାରଣତଃ ସେଠି ଆପଣଙ୍କର ବାସ୍ତୁ ପୁରୁଷର ଯେଉଁ କୁହନ୍ତି ମୁଭମେଣ୍ଟ, ସେଟା ମୁଭମେଣ୍ଟ ଯେଉଁ ହେଇଥାଏ, ସେତେବେଳେ କୁହାଯାଇଥାଏ ଯେ ସର୍ପର ମୁଖ ରହିଥାଏ ଈଶାନ କୋଣରେ। ଅର୍ଥାତ୍ ଆମେ ସେତେବେଳେ ସେଇ ମାସମାନଙ୍କରେ ଯାହାକି ଆପଣଙ୍କର ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ, ତାହେଲେ ଆମେ ସାଧାରଣତଃ ଅଗ୍ନିକୋଣରେ ଗର୍ତ୍ତ କରିକି ସେଠି ଶିଳାନ୍ୟାସ ଦେବା ବା ବାସ୍ତୁ ପଥର ପୋତାଯିବ। ସେମିତି ଆମେ ସେକେଣ୍ଡ ପଏଣ୍ଟରେ ଯେତେବେଳେ ବିଛା, ଧନୁ ଏବଂ ମକର ମାସ, ଯାହାକି ଆପଣଙ୍କର ଏଠି ମାର୍ଗଶିର, ପୌଷ ଏବଂ ମାଘ, ଏ ତିନୋଟି ମାସରେ ଯଦି ଆମେ ଭୂମି ପୂଜା କରୁଛେ, ଯାହାକି ହିନ୍ଦୁ ଶାସ୍ତ୍ର ମତରେ ଏ ଅତ୍ୟନ୍ତ ପୁଣ୍ୟ ମାସ ଗୁଡ଼ିକ ହେଇଥାଏ, କାହିଁକିନା ଆପଣଙ୍କର ସୂର୍ଯ୍ୟଙ୍କର ଉତ୍ତରାୟଣ ହେଇସାରିଥାଏ ଏବଂ ହରିଶୟନ ଜନିତ ଯେଉଁ ଆପଣଙ୍କର ରହିଥାଏ ଅଶୁଭ କାଳ ଚତୁର୍ମାସ୍ୟା ସରିଯାଇଥାଏ। ତ ସେତେବେଳେ ଏଇ ଯେଉଁ ଆପଣଙ୍କର ମାସ ଗୁଡ଼ିକରେ ଆମେ ଯଦି ପର୍ଟିକୁଲାର ବିଛା, ଧନୁ ଏବଂ ମକର ସୌର ମାସ ହିସାବରେ ଏ ମାସ ଗୁଡ଼ିକ ଯଦି ଦେଉଛେ, ତାହେଲେ ଆପଣ ସାଧାରଣତଃ ଗର୍ତ୍ତ ଈଶାନ କୋଣରେ, ଐଶାନ୍ୟ କୋଣରେ, ଯାହାକି ନର୍ଥ ଇଷ୍ଟ କର୍ଣ୍ଣର, ସେଇଠି ଆପଣଙ୍କର ଦେବା, ଯାହାକି ଆପଣ ପାଇଁ ସେଇ ଜାଗାରେ ବାସ୍ତୁ ପଥର ଆମେ ପୋତିବା। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖିଥିବେ, ଆମର ସବୁଠୁ ବଳବାନ ଉପଚାର ହେଉଛି ଭୂମି ପୂଜାରେ, ଯେ ଆମେ ଭୂମି ପୂଜା କଲାବେଳେ ଶିଳାନ୍ୟାସ ସହିତ ସେଇଠି ଆମେ ପୋତିବା ଦରକାର କ'ଣ ନା ବାସ୍ତୁ ପଥର ସହିତ ଗୋଟିଏ ତମ୍ବା ଲୋଟା ଯୋଗାଡ଼ କରିବେ। ତମ୍ବାର ଛୋଟ ଲୋଟାଟିଏ, ଲୋଟା ଭିତରେ ଗୋଟିଏ ଗଙ୍ଗାଜଳ, 5ଟି ଗୁଆ, 7 ଖଣ୍ଡ ହଳଦୀ ଏବଂ ଆପଣଙ୍କ ରୂପାର ନାଗନାଗୁଣୀ ପ୍ରତିମା 2ଟି, ରୂପାର କଇଁଛଟିଏ, ଏ ଚାରୋଟି ଜିନିଷକୁ, 5ଟି ଜିନିଷକୁ ଆପଣ ତାରି ଭିତରେ ରଖିବେ। ତାର ମୁହଁକୁ ଗୋଟେ ଲାଲ କପଡ଼ାରେ ବାନ୍ଧିଦେବେ ଆଉ ସେଇ ଲୋଟା ସହିତ ଆପଣଙ୍କର ସେଇ ଜାଗାରେ ଗାତରେ ପୋତିଦେବେ। ଆଗକୁ ଭବିଷ୍ୟତରେ ବାସ୍ତୁଜନିତ ବାଧା ସେ ଘର ଉପରେ ରହିବ ନାହିଁ। ସେ କ୍ରମରେ ଆମେ ଯିବା ଆଗକୁ, ଯେମିତି କୁମ୍ଭ ମାସ, ମୀନ ମାସ ଏବଂ ଆପଣଙ୍କର ମେଷ ମାସ, ଯାହାକି ଆପଣଙ୍କର ସାଧାରଣତଃ ଯେଉଁଟା ପୌଷ, ଆପଣଙ୍କର ମାଘ ଗଲା, ଫାଲ୍ଗୁନ, ଚୈତ୍ର ଏବଂ ବୈଶାଖ, ଏ ତିନୋଟି ମାସରେ ଆମେ ଯଦି ଭୂମି ପୂଜା କରୁଛେ, ଶିଳାନ୍ୟାସ କରିବାର ଅଛି, ତାହେଲେ ଆମେ ସାଧାରଣତଃ ବାୟୁ କୋଣରେ ଆମେ ଶିଳାନ୍ୟାସ ଦେବା, ଯାହାକି ଉତ୍ତର ପଶ୍ଚିମ ବା ନର୍ଥ ୱେଷ୍ଟ କର୍ଣ୍ଣର, ସେଇ ଜାଗାରେ ଆପଣଙ୍କର ଯଦି ଆମେ ଦେଉଛେ ବାସ୍ତୁ ପଥର ପୋତିବା ସହିତ ଏଇ ଯେଉଁ ତମ୍ବାର ଲୋଟା ୟାକୁ ବି ପୋତୁଛେ, ହେଲେ ସାଧାରଣତଃ ଆମର ଏଠି ଶୁଭଙ୍କର ହେଇଥାଏ। ସେସବୁ କଥା ଯେମିତି ଆପଣଙ୍କର ବୃଷ, ମିଥୁନ ଏବଂ କର୍କଟ, ସାଧାରଣତଃ ଆମର ଯେଉଁଟା ରହିଛି ବୈଶାଖ ପରେ ଆପଣଙ୍କର ଜ୍ୟେଷ୍ଠ, ଆଷାଢ଼ ଏବଂ ଶ୍ରାବଣ, ଏ ତିନୋଟି ମାସରେ ଆମେ ଯଦି ଭୂମି ପୂଜା କରୁଛେ, ସେତେବେଳେ ଆମେ ଦେଇପାରିବା ନୈଋତ କୋଣ ବା ସାଉଥ୍ ୱେଷ୍ଟ, ଯାହା ବର୍ତ୍ତମାନ ଚାଲିଛି ସାଉଥ୍ ୱେଷ୍ଟ କର୍ଣ୍ଣରରେ ଆମେ ସେଇଠି ଦେଇପାରିବା ଆପଣଙ୍କର ବାସ୍ତୁର ଶିଳାନ୍ୟାସ ବା ଭୂମି ପୂଜା। ତାହେଲେ ଏଇ ଯେଉଁ ଆପଣଙ୍କର ବର୍ଷର ଚାରିଟି ଫେଜ୍ ଦେଇକି ଆମେ କରୁଛେ ଶିଳାନ୍ୟାସ, ୟାକୁ ଦର୍ଶକ ବନ୍ଧୁ ଲେଖିକି ରଖନ୍ତୁ କି ଆମକୁ ସାଧାରଣତଃ ଯଦି ଏଇ କ୍ରମରେ ଯାଉଛେ, ଭବିଷ୍ୟତ ପାଇଁ ବାସ୍ତୁଗତ ଦୋଷ ସେ ଘର ଉପରେ ରହିବ ନାହିଁ, କନଷ୍ଟ୍ରକ୍ସନ୍ ସୁରୁଖୁରୁରେ ରହିବ। ତା ସହିତ ମଧ୍ୟ ରହିଛି କି ଆମର ରାଶି ଅନୁଯାୟୀ ସାଧାରଣତଃ ଭୂମି ଏବଂ ଭୂମିର କର୍ତ୍ତା ଯିଏ ଥାଆନ୍ତି, ଯାହା ନାଁରେ ରେଜିଷ୍ଟ୍ରେସନ୍ ହେଇଥାଏ, ସେ ଦୁଇ ଜଣଙ୍କ ଭିତରେ ଯେମିତି ବିବାହ ମେଳକ ହେଇଛି, ସେମିତି ଏମାନଙ୍କ ଭିତରେ ମଧ୍ୟ ମ୍ୟାଚିଂ ହେବା ଦରକାର। ସେଇ କ୍ରମରେ ଯେଉଁମାନଙ୍କର ରାଶି ମେଷ, ତା ସହିତ ଆପଣଙ୍କର କର୍କଟ, ଏଠି ସିଂହ, ବିଛା, ଧନୁ ଓ ମୀନ, ପର୍ଟିକୁଲାର ଏଇ ରାଶି ଯେଉଁମାନଙ୍କର, ଏମାନଙ୍କ ପାଇଁ ଶୁଭଙ୍କର ହେଇଥାଏ ଦିଗ ହିସାବରେ ପୂର୍ବ, ଉତ୍ତର, ଏ ଦୁଇଟି ଡିରେକ୍ସନ୍ ସେମାନଙ୍କ ପାଇଁ ଅତ୍ୟନ୍ତ ବଳବାନ ହେଇଥାଏ। ପୂର୍ବ ଆଉ ଉତ୍ତର ସହିତ ଉତ୍ତର ପୂର୍ବ ମଧ୍ୟ ସେମାନଙ୍କ ପାଇଁ ଶୁଭଙ୍କର ରହିଥାଏ। ତାହେଲେ ଏଇସବୁ ଡିରେକ୍ସନକୁ ଯଦି ଆପଣଙ୍କର ଅଧିକାଂଶ କନଷ୍ଟ୍ରକ୍ସନର ବାଟ ଗୁଡ଼ିକ ରହିବ, କବାଟ ଝରକା ଗୁଡ଼ିକ, ତାହେଲେ ସେମାନଙ୍କ ପାଇଁ ଶୁଭଙ୍କର ରହିଥାଏ। ପ୍ଲସ୍ ଯଦି ଜାଗାଟିର ଫେସ୍, ଯେଉଁ କୁହନ୍ତି south facing, east facing, west facing, ସେମିତି ଇଷ୍ଟ କିମ୍ବା ନର୍ଥ ଆଉ ନର୍ଥ ଇଷ୍ଟ, ଏ ତିନିଟା ଡିରେକ୍ସନକୁ ଯଦି ଆମର ମୁହଁ ରହିଥାଏ, ତାହେଲେ ଏଇ ଯେଉଁ ରାଶି ମେଷ, ସିଂହ, ଆପଣ ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ, ଏ ଛଅଟି ରାଶି ପାଇଁ ଶୁଭଙ୍କର ହେଇଥାଏ। ଅନ୍ୟ ଛଅଟି ଯେଉଁ ରହିଲା ଆପଣଙ୍କର ବୃଷ, ତା ସହିତ ମିଥୁନ, କନ୍ୟା, ଆପଣଙ୍କ ତୁଳା, ମକର ଏବଂ କୁମ୍ଭ, ଏଇ ଯେଉଁ ଛଅଟି ରାଶି, ଇଏ ଗୋଟେ ସିରିଜ୍। ଏମାନଙ୍କର ସୁଇଟେବଲ୍ ଡିରେକ୍ସନ୍ ହେଉଛି ୱେଷ୍ଟ ଆଣ୍ଡ ସାଉଥ୍। ତାହେଲେ ସାଧାରଣତଃ ଏଇ ଡିରେକ୍ସନକୁ ଯଦି ରହୁଛି, ତାହେଲେ ସେମାନଙ୍କ ପାଇଁ ମଧ୍ୟ କୌଣସି ବାଧା ନଥାଏ ଏପଟ ପ୍ଲଟ୍ରେ। ସେଥିରେ ଏମାନଙ୍କର ମଧ୍ୟ ଏଠି ରହିଛି କନଷ୍ଟ୍ରକ୍ସନ୍ କି ସେମାନେ ସାଧାରଣତଃ ଏଇ ଦିଗରେ ଅଧିକା କନଷ୍ଟ୍ରକ୍ସନ୍ କରିବା, ହେଭି କନଷ୍ଟ୍ରକ୍ସନ୍ ଏଇ ଜୋନ୍ରେ ରହିବା ସେମାନଙ୍କ ପାଇଁ ଶୁଭଙ୍କର ରହିଥାଏ। ମାତ୍ର ଏଠି ଯେଉଁ ଓପନିଂ କଥା ରହିଲା, ଘରର ପବନ କଥା, କି ବିଜ୍ଞାନ ମତରେ ଆମେ ଘର ତିଆରି କଲାବେଳେ ଉତ୍ତର ଏବଂ ପୂର୍ବ ଦିଗ, ଯେଉଁଠି ସୂର୍ଯ୍ୟ ଉଦୟ ହେଇଥାନ୍ତି, ମେଡ଼ିକାଲ ସାଇନ୍ସ ମୁତାବକ ଦିନ 12ଟା ପର୍ଯ୍ୟନ୍ତ ପଜିଟିଭ୍ ପବନ, ପଜିଟିଭ୍ ସୂର୍ଯ୍ୟକିରଣ ଏସବୁ ଘର ଉପରେ ଆସିଥାଏ। ତେଣୁ ଆମେ ସାଧାରଣତଃ ଘର କଲାବେଳେ ଲକ୍ଷ୍ୟ ରଖିବେ ଯେ ଆମ ଜାଗାର ପଶ୍ଚିମ ଏବଂ ଦକ୍ଷିଣ ଦିଗ ଅଞ୍ଚଳରେ ଅଧିକା କନଷ୍ଟ୍ରକ୍ସନ୍ କରିବା, ପୂର୍ବ ଏବଂ ଉତ୍ତର ଦିଗ ଅଞ୍ଚଳ ହାଲକା କନଷ୍ଟ୍ରକ୍ସନ୍ କରିବା ବା ଅଧିକାଂଶ ଖୋଲାମେଲା ରହିବା ଆମ ପାଇଁ ଶୁଭଙ୍କର ହେଇଥାଏ। ତା ସହିତ ପର୍ଟିକୁଲାର ଐଶାନ୍ୟ ଉତ୍ତର ପୂର୍ବ କୋଣ ଯେଉଁଠି ରହିଛି, ସେଠି ଜଳର ଉତ୍ସ କହିଲେ ଗ୍ରାଉଣ୍ଡ ୱାଟର, ଆପଣ ପାଣି ଖୋଳିବା କିମ୍ବା କୂଅ ଖୋଳିବା, ବୋରୱେଲ୍ କରିବା କିମ୍ବା ଆପଣଙ୍କର ସେଠି ଟ୍ୟୁବୱେଲ୍ ବସିବା, ଏଗୁଡ଼ିକ ଶୁଭଙ୍କର ହେଇଥାଏ। ମାତ୍ର ସେ ଡିରେକ୍ସନ୍ କେବେ ବି ଟଏଲେଟ୍ର ବ୍ୟବସ୍ଥା କରିବେନି କିମ୍ବା ଆପଣଙ୍କର ସେ ଡିରେକ୍ସନରେ ସୋକ୍ ପିଟ୍, ଯେଉଁଟା କୁହନ୍ତି ୱାଟର ଷ୍ଟୋରେଜ୍, ମଇଳା ପାଣି ସେ ଦିଗରେ ଷ୍ଟୋରେଜ୍ କରିବା କିମ୍ବା ଲାଟ୍ରିନ୍ର ଟାଙ୍କି ରଖିବା ମୋଷ୍ଟ ନେଗେଟିଭ୍ ହେଇଥାଏ। ତ ସେ ଦିଗଟି ଯେତେବେଳେ ଗୋଟେ ଜାଗାର ଠାକୁରଙ୍କ ଜାଗା ବା ଦେବତାମାନଙ୍କର ବାସସ୍ଥଳୀ ହେଇଥାଏ, ତ ସେଇ ଲ୍ୟାଣ୍ଡରେ ଆମେ ପର୍ଟିକୁଲାର ଲକ୍ଷ୍ୟ ରଖିବେ, ଉତ୍ତର ପୂର୍ବ ଦିଗରେ ସିଡ଼ି ରଖିବେନି, ଉତ୍ତର ପୂର୍ବ ଦିଗରେ ଲାଟ୍ରିନ୍ ରଖିବେନି, ଉତ୍ତର ପୂର୍ବ ଦିଗରେ ହେଭି କନଷ୍ଟ୍ରକ୍ସନ୍ ଦେବେନି କିମ୍ବା ସେ ଦିଗଟି ଅନ୍ୟ ଦିଗ ଅପେକ୍ଷା ଉଚ୍ଚା ହେଇନଥିବ। ମାତ୍ର ଛାତର ଗଡ଼ଣି ଯଦି ସେଇପଟ ଡିରେକ୍ସନ୍ ରହିଲା, ବର୍ଷା ହେବା ପରେ ପାଣି ଯଦି ସେଠି ଗଡ଼ିଲା, ତାହେଲେ ସେଠି ଶୁଭଙ୍କର ହେଇଥାଏ। ତ ସାଧାରଣତଃ ଆମେ ଘର ତିଆରି କଲାବେଳେ ଏଇ ଐଶାନ୍ୟ ଦିଗକୁ ଆମେ ଯଦି ଗଡ଼ାଣି ରଖୁଛେ ଛାତଟି, ତାହେଲେ ସେଠି ବି ଶୁଭଙ୍କର ରହିବ। ସେକେଣ୍ଡ କଥା, ଓଭର ହେଡ଼୍ ଟ୍ୟାଙ୍କ, ଛାତ ଉପର ଟାଙ୍କି, ତାକୁ କେବେ ବି ଐଶାନ୍ୟ ଦିଗରେ ରଖିବେନି। ନଚେତ୍ ଦେଖିବେ ଯାହା ଯାହା ଘରେ ଏଗୁଡ଼ିକ ସ୍ଥିତି ଥିବ, ଯେବେଠୁ ଘର ତିଆରି ଥିବ, ଟଙ୍କା ପଇସା ଅଭାବୀ ସ୍ଥିତି ରହିବା, ଚାକିରି ପଳେଇ ଯିବା, ବ୍ୟବସାୟରେ ମାନ୍ଦା ହେବା କିମ୍ବା ଅପମାନିତ ସ୍ଥିତି ହେବା, ବାପା ମା କିମ୍ବା ଗୁରୁଜନମାନଙ୍କର ସ୍ୱାସ୍ଥ୍ୟଗତ ବାଧା ରହିବା, ଆଉ ସେ ଘରେ ସ୍ତ୍ରୀ ଲୋକମାନଙ୍କର ସବୁବେଳେ ସ୍ୱାସ୍ଥ୍ୟଗତ ବାଧା ରହିଥାଏ। ୟାକୁ ବି ଟିକେ ଲକ୍ଷ୍ୟ ଦେବେ। ସେକେଣ୍ଡ ପଏଣ୍ଟ କି ଆପଣଙ୍କର ସାଉଥ୍ ଡିରେକ୍ସନ୍ ଅଗ୍ନିର ଦିଗ ହେଇଥାଏ। କାରଣ ଭୂଗୋଳ ବହି କହୁଛି ଯେ ସୂର୍ଯ୍ୟ ଉଦୟ ହେଲା ବେଳେ ଅସ୍ତ ହେଇଥାନ୍ତି ପଶ୍ଚିମରେ, ମାତ୍ର ସେ ଦକ୍ଷିଣ ଦିଗକୁ ଢଳିକି ରହିଥାନ୍ତି, ଯେଉଁଥିପାଇଁ ଦିନ 1 ବା 1:30 ପରେ ମଧ୍ୟାହ୍ନ ଅଲ୍ଟ୍ରା ଭାଓଲେଟ୍ ରେ ବା ତାକୁ କୁହନ୍ତି ତତଲା ଗରମ ପବନ ସେଇ ଦିଗରୁ ଆସିଥାଏ। ସେତେବେଳେ ଯଦି ଆମର ଅଧିକାଂଶ ଓପନିଂ ସେଇ ଦିଗକୁ ରହୁଛି, ଦକ୍ଷିଣ କିମ୍ବା ପଶ୍ଚିମକୁ, ସେଗୁଡ଼ିକ ଆମ ଘର ଭିତର ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଥାଏ ବା ଯେତିକି ମେମ୍ବର ରହିବେ ସେମାନଙ୍କ ପାଇଁ ଚିଡ଼ଚିଡ଼ା ରହିବା, ସ୍ୱାସ୍ଥ୍ୟଗତ ବାଧା ରହିବା, ଚର୍ମ ରୋଗ ରହିବା, ଇନଫେକ୍ସନ୍ ଆଲର୍ଜି ରହିବା, ଏଗୁଡ଼ିକ ସୃଷ୍ଟି ହେବ। ଯାହାର ପରିଣାମ କି ଦକ୍ଷିଣ ପଶ୍ଚିମ ଏଇ ଯେଉଁ ଜୋନ୍, ୟାର ଯେଉଁ ସେଣ୍ଟର ପଏଣ୍ଟ ସାଉଥ୍ ଏପଟେ ପାଣିର ବ୍ୟବସ୍ଥା କରିବେନି। ଭୁଲ ଯଦି ଜଳ ବ୍ୟବସ୍ଥା ହେଲା, ତାହେଲେ ସେଠି ମଧ୍ୟ ନେଗେଟିଭ୍ ରହିବ। ମାତ୍ର ଏ ଦିଗରେ ଆମର ସମସ୍ତ ଓଜନିଆ ଜିନିଷ ରହିପାରିବ। ତାହେଲେ କନଷ୍ଟ୍ରକ୍ସନ୍ ଅଧିକା ଉଚ୍ଚା ଏଇ ଦିଗରେ କରିବା। ଯଦି ତିନିଟା ଚାରିଟା ଫ୍ଲୋର୍ କରୁଛେ, ଆମେ ନର୍ଥ ଇଷ୍ଟକୁ ଫାଙ୍କା ଟିକେ ଦେବା, ଏପଟ ଡିରେକ୍ସନ୍ ଅଧିକା କନଷ୍ଟ୍ରକ୍ସନ୍ କରିବା। ଛାତ ଉପର ପାଣି ଟାଙ୍କି ଆମେ ସାଧାରଣତଃ ଏଇ ଯେଉଁ ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ କିମ୍ବା ଆପଣଙ୍କର ଉତ୍ତର ପଶ୍ଚିମ, ଯାହାକି ପଶ୍ଚିମ ଦିଗ ଅଞ୍ଚଳରେ ବେଶୀ ଟାଇମ୍ ଆମେ ଫୋକସ୍ କରିବା ଯେ ସେଇଠି ଆମର ପାଣି ଟାଙ୍କି ରହିବ। ପର୍ଟିକୁଲାର ସବୁଠୁ ପଜିଟିଭ୍ ହେଇଥାଏ ଲାଟ୍ରିନ୍ ଉପରେ ରହିବା, ସିଡ଼ି ଘର ଉପରେ ରହିବା, ସେଇଟା ପୁଣି ଦକ୍ଷିଣ ପଶ୍ଚିମ ଅଞ୍ଚଳରେ, ତାହେଲେ ଆମ ପାଇଁ ମଧ୍ୟ ଶୁଭଙ୍କର ରହିଥାଏ। ତାହେଲେ ଭୂମି ପୂଜାଠୁ ଧରି ଗୃହ ପ୍ରବେଶ ପର୍ଯ୍ୟନ୍ତ ଏଗୁଡ଼ିକ ଟିକେ ଟିକେ ମାଇନର କଥା ଯଦି ଲକ୍ଷ୍ୟ ଦେବା, ତାହେଲେ ଶୁଭଙ୍କର ରହିବ। ସବୁଠୁ ବଡ଼ କଥା, ଘରର ସବୁଠୁ ଓଜନିଆ ଆଜି ଆମର ପ୍ରତ୍ୟେକ ଘରେ ସିଡ଼ି ତିଆରି ହେଉଛି, ଲିଫ୍ଟ ପଏଣ୍ଟ ହେଉଛି। ହେଲେ ଯଦି ସିଡ଼ି ଆଉ ଲିଫ୍ଟ ପଏଣ୍ଟ ଏଗୁଡ଼ିକ ଆମେ ସାଧାରଣତଃ ହେଭି ଜୋନ୍ ବା ସବୁଠୁ ଓଜନିଆ ହେଇଥାଏ, ତାକୁ ପଶ୍ଚିମ ଏବଂ ଦକ୍ଷିଣ ଏଇ ଦିଗର କାନ୍ଥରେ ରଖିବା ବା ଏଇ ଦିଗରେ ରଖିବା ଆମ ପାଇଁ ଶୁଭଙ୍କର ହେବ। ବା ଯଦି ପୂର୍ବରୁ ଉତ୍ତର ପଟରେ ରହିଛି ଏଇ ଅଞ୍ଚଳରେ, ତାହେଲେ ସେଠି ମଧ୍ୟ ଘର ପାଇଁ ନେଗେଟିଭ୍ କି ହେଭି, ଯାହାକି ଉତ୍ତର ଏବଂ ପୂର୍ବ ଏହାକୁ କୁହାଯାଇଥାଏ ଧନର ଡିରେକ୍ସନ୍, ଆମର ଆତ୍ମଶାନ୍ତିର ଦିଗ ହେଇଥାଏ, ଘର ପାଇଁ ଶୁଭଙ୍କର ରହିଥାଏ ସେ ଦିଗଟି। ସେଠି ସିଡ଼ି ରହିଲେ ନିଶ୍ଚୟ ଘର ପାଇଁ ବାଧା ଆସିଥାଏ, ତାକୁ ବି ଟିକେ ଲକ୍ଷ୍ୟ ଦେବେ। ତା ସହିତ ଏ ଯେଉଁ ଭୂମି ପୂଜା ହେବ, ଭୂମି ପୂଜାରେ ସବୁବେଳେ ଘରର ଗୁରୁଜନ ମାନେ ବସିବା ନିହାତି ଜରୁରୀ। ଯଦି ବାପା ମା ଅଛନ୍ତି, ତାହେଲେ there is no God without parents. ତାହେଲେ ଆମର ବିନା ପ୍ୟାରେଣ୍ଟସରେ ବା ବାପା ମାଆଙ୍କ ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। ସେତେବେଳେ ବାପା ମା ବସିବା ଆମ ପାଇଁ ନିହାତି ଜରୁରୀ। ସେକେଣ୍ଡ ଫେଜ୍ରେ ମୁଁ ଯଦି ସାନ ଭାଇଟିଏ ଘର କରୁଛି, ତାହେଲେ ବଡ଼ ଭାଇକୁ ବସାଇବା, ବଡ଼ ଭାଇ ଭାଉଜ ବସିବା, ଏଗୁଡ଼ିକ ନିହାତି ଜରୁରୀ, ଯାହାକି ମଧ୍ୟ ସେ ପ୍ଲଟ୍ ପାଇଁ ଅନେକାଂଶରେ ତାକୁ କୁହନ୍ତି ଭଗବାନଙ୍କର ଆଶୀର୍ବାଦ ରହିବ, ବାସ୍ତୁ ପୁରୁଷଙ୍କର ଆଶୀର୍ବାଦ ରହିବ, ତାକୁ ବି ଟିକେ ଲକ୍ଷ୍ୟ ଦେବେ। ତାହେଲେ ଭୂମି ପୂଜାରେ କିଏ ବସିବ ପଚାରିଲେ ସବୁବେଳେ ଆଗ ଧାଡ଼ିରେ ଆସିବେ ବାପା ମା, ସେକେଣ୍ଡ ଧାଡ଼ିରେ ଆସିବେ ବଡ଼ ଭାଇ ଭାଉଜ। ଏମାନେ ବସିବା ସାଥିରେ କକା କିମ୍ବା ବାପା ସ୍ଥାନୀୟ ଯିଏ ବି ଅଛନ୍ତି ଗୁରୁଜନ, ସେମାନେ ବସିବା ନିହାତି ଜରୁରୀ। ହେଲେ ୟାକୁ ଟିକେ ଲକ୍ଷ୍ୟ ଦେବେ ଏବଂ ଘରର ଭୂମି ପୂଜନ ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ ଟିକେ ମଧ୍ୟ କରିକି ଏଇସବୁ ଶାସ୍ତ୍ରୋକ୍ତ ବାଣୀକୁ ମାନିକି ଯଦି ଆମେ କରୁଛେ, ବାସ୍ତୁଗତ ବାଧା କେବେ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।